ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଠି ଆମର ଗେଟଅପ୍ ଦେଖିକି ଆପଣମାନେ ତ ଜାଣିସାରିବେଣି ଯେ ଆମେ କୌଣସି ଗୋଟେ ହଲ୍ଦୀ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛୁ। ଆଣ୍ଡ ଇଏ ହେଉଛନ୍ତି ୱାନ୍ ଅଫ୍ my favourite ଦେଢ଼ଶୁର। ଆଣ୍ଡ ୟେସ୍, ଇଏ ହେଉଛି ସୋନାଲିସା, ଯାହାକୁ ଆପଣମାନେ ଅଲରେଡ଼ି ଜାଣିଥିବେ। ଆଉ ଗେଟ୍ ପାଖରେ ହିଁ ମୋର ତା ସହିତ ଦେଖା ହେଇଗଲା। ତାପରେ ଯାହା ହେଲା ଆପଣମାନେ ତ ଦେଖୁଛନ୍ତି, କ'ଣ ବା ମୁଁ ଅଧିକ କହିବି। ଆଣ୍ଡ ଆମେ ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ଏଇଠି ଦେଖନ୍ତୁ, ଏମିତି ସବୁ ଥିଲା ଭିତରର ଡେକୋରେସନ। ଆଉ ଏଇଠି ଫାଇନାଲି ଆମର ବ୍ରାଇଡ୍ ଟୁ ବି ଅଲରେଡ଼ି ରେଡି ହେଇଥିଲା ହଲ୍ଦୀ ଫଙ୍କସନ ପାଇଁ କି, ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେ 2 ଜଣ ଗୋଟେ ଭିଡ଼ିଓ କ୍ୟାପଚର କରିନେଇଥିଲୁ। ଆଉ ତାପରେ ଏଇଠି ଫଟୋ ସୁଟ୍ ଆରମ୍ଭ ହେଇଯାଇଥିଲା। କିନ୍ତୁ ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେତେବେଳେ ଯାହାର ମ୍ୟାରେଜ ହୁଏ, ସିଏ ଯେତିକି ଏନ୍ଜୟ ନ କରେ ନା, ଫ୍ୟାମିଲି ଲୋକମାନେ ବେଶୀ ଏନ୍ଜୟ କରନ୍ତି। ଏଇଠି ଦେଖୁନାହାନ୍ତି, ଆମେ ମାନେ ଏଇଠି ବସିକି ମଜାମସ୍ତି କରୁଥିଲୁ, କାହିଁକି ନା ତାଙ୍କର ସେପଟେ ଚାଲିଥିଲା ଫଟୋ ସୁଟ୍। ଆହୁରି ବହୁତ ସାରା ମୋମେଣ୍ଟ ଥିଲା ଯୋଉଟାକୁ ମୁଁ କ୍ୟାପଚର କରିପାରିନି, କାହିଁକି ନା ଯଦି ସବୁ ଜିନିଷକୁ ଭିଡ଼ିଓ କରିବ ତେବେ ଏନ୍ଜୟ କେତେବେଳେ କରିବ? ଏଇସବୁ ଭିତରେ ପେଟରେ ମୂଷା ଦୌଡୁଥିଲା। ତ ଆମେ ଆସି ଦେଖିଲା ବେଳକୁ ଖାଇବା ଅଲରେଡ଼ି ଲାଗିନଥିଲା। ତ ସେଥିପାଇଁ କି ଆମେ ପଳେଇ ଆସିଲୁ ଖଞ୍ଜାଶାଳକୁ ଦେଖିବା ପାଇଁ, ଆକ୍ଚୁଆଲି ରେଡି ହେଲାଣି କି ନାହିଁ ଖାଇବା। ତ ଖାଇବା ତ ଅଲରେଡ଼ି ରେଡି ହେଇସାରିଥିଲା, ଖାଲି ଲାଗିବା ବାକି ଥିଲା। ତ ଫଟାଫଟ ଲାଗିଯାଇଥିଲା, କାହିଁକିନା ସମସ୍ତଙ୍କୁ ଜୋରସେ ଭୋକ ଲାଗିଥିଲା। ତ ସମସ୍ତେ ପୁରା ପ୍ଲେଟ୍ ଧରିକି ଅଲରେଡ଼ି ରେଡି ହେଇକି ଠିଆ ହେଇଯାଇଥିଲା। ଆଉ ଏଇଠି ଆମ ଫ୍ୟାମିଲି ମେମ୍ବର ସମସ୍ତେ ଲଗେଇବାରେ ବି ବ୍ୟସ୍ତ ଥିଲେ। ଆଉ ଇଏ ହେଉଛନ୍ତି ମୋର ଦିଅର ସିପୁ। ତାପରେ ମୁଁ ବି ପଳେଇଥିଲି ଖାଇବା ପାଇଁ, କାହିଁକିନା ମୁଁ ଏସବୁ ବାଦ କେମିତି ବି ରହିଥାନ୍ତି? ମୋତେ ପୁରା ଜୋରସେ ଭୋକ ଲାଗୁଥିଲା। ଆଉ ମୁଁ ମୋ ସ୍ୱାମୀଙ୍କୁ ବି କହିଲି, ତମେ ବି ଆସ ଖାଇଦେବ। ସେ କହିଲେ, ନା ନା ନା, ମୁଁ ଏତେ ଶୀଘ୍ର ଖାଇବିନି, ସମସ୍ତେ ଖାଇସାରନ୍ତୁ, ମୁଁ ଟିକେ ଦେଖା ଚାହାଁ କରିସାରିଲା ପରେ ଖାଇବି। ଆଉ ମୁଁ ତାଙ୍କର କଥାକୁ ସମ୍ମାନ ଜଣେଇକି ଏକା ଏକା ଖାଇବାକୁ ଚେଷ୍ଟା କରିଥିଲି, କାହିଁକି ନା ସେ ଯେତେବେଳେ ମିଷ୍ଟର ପରଫେକ୍ଟ, ତାଙ୍କର ସବୁ ଜିନିଷ ପରଫେକ୍ଟ ହିଁ ହବ। ଘରର ଫଙ୍କସନରେ ପୁଅଟେ ହେଇକି କେମିତି ସମସ୍ତଙ୍କୁ ଦେଖା ଚାହାଁ ନ କରି ଖାଇପାରିଥାନ୍ତି? ହଉ, ଛାଡ଼ନ୍ତୁ ସେସବୁ କଥା, କାହିଁକି ନା ମୁଁ ବି କୋଉ ଏକା ଖାଇଲି ଯେ ଏତେ ସାରା ପାର୍ଟନର ମୋ ସହିତ ମିଳିଗଲେ ଖାଇବା ପାଇଁ। ଆଉ ଏଇଠି ଫାଇନାଲି ଆମର ଗ୍ରୁପ୍ ଟୁ ବି ଆସି ବସି ପଡ଼ିଲେ, ଆମକୁ ଜଏନ୍ କଲେ ଖାଇବା ପାଇଁ, ଯାହାକୁ ଆପଣ ଜାଣିସାରିଥିବେ ମୋର ଆଗ ଭିଡ଼ିଓ ଦେଖିକି ଯେ ଇଏ ହେଉଛନ୍ତି ମୋର ଦିଅର। ଆଉ ହଁ, ଏଇଠି ମୁଁ ଗୋଟେ କଥା କହି ରଖୁଛି ଯେ ଏନଗେଜମେଣ୍ଟ ବ୍ଲଗଟା ବି ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣ ଯଦି ନ ଦେଖିଥିବେ, ମୁଁ ଏଥିରେ ଲିଙ୍କରେ ଆଡ୍ କରିଦେବି, ଆପଣମାନେ ଦେଖିବେ।
ବ୍ୟାଚଲର ବୋଲି ଆପଣ ବା ଦିଟା ପିଲାକୁ ଧରି।
ଏଇଠି ମୋ ଦାଦା ଶ୍ୱଶୁର ଦି ନାତୁଣୀକୁ ଧରିକି ଗୋଟେ ମସ୍ତ ମୋମେଣ୍ଟ ଏନ୍ଜୟ କରିଥିଲେ, ଯୋଉଟାକି ମୁଁ ଭିଡ଼ିଓ ମାଧ୍ୟମରେ କ୍ୟାପଚର କରିନେଇଥିଲି। ମୋତେ ବହୁତ କ୍ୟୁଟ୍ ଲାଗିଥିଲା ସେ ମୋମେଣ୍ଟ। ତାପରେ ଏଇଠି ମୁଁ ପଳେଇ ଆସିଥିଲି ଟିକେ ସୋନାଲିସା ଘରେ ଆମ ସହିତ ଲାଗିବା ପାଇଁ। ତ ସେଥିପାଇଁ ମୁଁ ଟିକେ ଟିକେ ସବୁ ସର୍ଟସ୍ ନେଇଥିଲି। ବହୁତ ସାରା ମୋମେଣ୍ଟକୁ ମୁଁ କ୍ୟାପଚର କରିପାରିନି, ଆଉ ଥରେ କହୁଛି। ଆଉ ଏଇଠି ଦେଖନ୍ତୁ, ଫଟୋ ସୁଟ୍ ଆରମ୍ଭ ହେଇଯାଇଥିଲା। ବହୁତ ବହୁତ ସୁନ୍ଦର ସୁନ୍ଦର ଫଟୋ ସୁଟ୍ ସବୁ ହେଇଥିଲା। ତାପରେ ଏଇଟା ଆପଣ ରିଲ୍ ମାଧ୍ୟମରେ ଆଗରୁ ଦେଖି ସାରିଥିବେ, ମୁଁ ପୋଷ୍ଟ କରିଛି। ତ ଆମେ ସମସ୍ତେ ଯାହା କ'ଣ ଗୋଟେ ଫଟୋ ସୁଟ୍ କରିବା ପାଇଁ କି ସେ କ୍ୟାମେରା ଭାଇ କହିଥିଲେ, ତ ଆମେ ଯାଇଥିଲୁ। ଆଉ ତାପରେ ଏଇଠି ଆମେ ହ୍ୱାଇଟ୍ ନୋଟ୍ ଚଲେଇବା କୋସିସରେ ଥିଲୁ, କାହିଁକିନା ସେ ହ୍ୱାଇଟ୍ ନୋଟ୍ ଚାଲୁ ହିଁ ନଥିଲା। ତ ଫାଇନାଲି ହ୍ୱାଇଟ୍ ନୋଟ୍ ଚାଲିଲାନି, ତ ମନକୁ ବୁଝିବାକୁ ପଡ଼ିଲା, बड़े बड़े शहर में ऐसी छोटी छोटी बातें होती रहती है सेनोरिटा। ଆଣ୍ଡ ଏଇଟା ଥିଲା ସେଦିନ ସବୁଠୁ ବେଷ୍ଟ ମୋମେଣ୍ଟ ମୋ ପାଇଁ କି। ତ ଆପଣମାନଙ୍କୁ ହଲ୍ଦୀ ବ୍ଲଗଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଇଭିନିଂରେ ଥିଲା ସଙ୍ଗୀତ, ଯୋଉଟା କି ଆସିବ ନେକ୍ସଟ ମିନି ବ୍ଲଗରେ। ତ ଆଉ ହଁ, କୁଆଡ଼େ ବାହାରିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାପରେ ଯାଇକି ଯୁଆଡ଼େ ଯିବେ।